24ରେ ବିଜେଡିର ଭାଙ୍ଗିବ ମହିଳା ଭୋଟ। ନବୀନ କଲେନି ପ୍ରତିଶ୍ରୁତି ପୂରା, ଅନ୍ୟ ଆଡ଼େ ଯିବେ ମହିଳା ଭୋଟର। ବିଜେପି ହାତକୁ ଯିବ ଏସ୍ଏଚ୍ଜି ମହିଳା ଭୋଟ ବ୍ୟାଙ୍କ। କାହା ସପକ୍ଷରେ ରହିବେ ଓଡ଼ିଶାର ମହିଳା ଭୋଟ? ମାର୍ଚ୍ଚରେ ହେବ ବଡ଼ ପରିବର୍ତ୍ତନ। ହଁ ଆଜ୍ଞା, ବଦଳିଲାଣି ଚିନ୍ତାଧାରା, ବଦଳୁଛନ୍ତି ମହିଳା ଭୋଟର। ବିଜେଡି ମାମାନଙ୍କୁ ନେଇ ନିର୍ବାଚନ ମଇଦାନରେ ଅଙ୍କ କଷୁଥିବା ବେଳେ ଏଥର ରୋକ ଲଗାଇଛି ବିଜେପି ସରକାର। ଦୀର୍ଘ 24 ବର୍ଷ ଧରି ମହିଳା ଭୋଟରମାନଙ୍କୁ ଅକ୍ତିଆର କରିଥିବା ବିଜେଡି ପାଖରେ କିନ୍ତୁ 24ରେ ମହିଳା ଭୋଟର ରହିବେ ନାହିଁ। ମାମାନଙ୍କୁ ନେଇ ବିଭିନ୍ନ ଯୋଜନା ଦେଇ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ରଖୁଥିବା ନବୀନ ସରକାର କିନ୍ତୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହାର ପରିଣାମ ଏବେ ବିଜେଡି ଦଳକୁ ଭୋଗିବାକୁ ପଡ଼ିବ। ମହିଳା ଭୋଟର ଭାଙ୍ଗି ଖଣ୍ଡ ଖଣ୍ଡ କରିବ ବିଜେପି ସରକାର। ବିଜେପି ନିଜର ରଣକୌଶଳ ଫଳରେ ମହିଳାମାନଙ୍କୁ ନିଜ ଅକ୍ତିଆରକୁ କରି ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବ। ସୂଚନା ଅନୁସାରେ ମାର୍ଚ୍ଚ 7ରେ ପ୍ରଧାନମନ୍ତ୍ରୀ ଶକ୍ତି ସମ୍ମାନପତ୍ର ନାଁରେ ଏସ୍ଏଚ୍ଜିମାନଙ୍କୁ ପ୍ରଶଂସା ପ୍ରମାଣପତ୍ର ବାଣ୍ଟିବାକୁ ସ୍ଥିର କରିଛନ୍ତି, ଯେଉଁଥିରେ ସଂଘ ସଭାପତି, ସମ୍ପାଦକ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ତଥା ପ୍ରାଣୀ ମିତ୍ର ପ୍ରମୁଖଙ୍କ ସହ ପାଚିକା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସହାୟିକାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯିବ। ତେବେ ସେମାନଙ୍କୁ ସମ୍ମାନିତ କରିବା ସହ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଦଳରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଏବେ ମହିଳା ଭୋଟକୁ କେତେ ଜଲ୍ଦି ବିଜେପି ନିଜ ସପକ୍ଷରେ କରିବ ତାହା ରଣନୀତି ପ୍ରସ୍ତୁତ ହେଉଛି, ଯାହାର ଫାଇଦା ବିଜେପିକୁ 24ରେ ନିଜ ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବାରେ ମିଳିବ। ଏହା ସହ ମୋଦି ମଧ୍ୟ ମାର୍ଚ୍ଚରେ ପଶ୍ଚିମବଙ୍ଗରୁ ନାରୀ ଶକ୍ତି ବନ୍ଧନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯୋଜନା କରୁଛି ବିଜେପି। ସେପଟେ 19ରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି ନବୀନ ସରକାର, ଯାହାର ଫାଇଦା ଏବେ ବିଜେପି ଖାତାକୁ ଯିବ। ତେବେ 19 ନିର୍ବାଚନ ସମୟରେ ପ୍ରତିଶ୍ରୁତିରେ ସାମିଲ ଥିବା ସୁନା କନ୍ୟା ଯୋଜନା, ମାଗଣା ଶିକ୍ଷା, ମହିଳାମାନଙ୍କୁ ବିଭିନ୍ନ ପାହ୍ୟା, ମିଶନ ଶକ୍ତି ବଜାର ହେବା ସହ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ବୀମାର ପ୍ରତିଶ୍ରୁତି ଦେଇଥିଲା ବିଜେଡି ସରକାର। କିନ୍ତୁ ଏ ସବୁ ପ୍ରତିଶ୍ରୁତି ଏବେ ମାତ୍ର କାଗଜ କଲମରେ ସୀମିତ ରହିଛି, ଯାହାକୁ କେନ୍ଦ୍ର କରି କେନ୍ଦ୍ର ନିଜର ରଣକୌଶଳ ଚଳାଇଛି। ତେବେ ମିଶନ ଶକ୍ତିରେ ଥିବା 70 ଲକ୍ଷ ମହିଳାଙ୍କୁ କଳେ ବଳେ କୌଶଳରେ ହାତେଇବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ବିଜେଡି ବିଜେପି ଭିତରେ ମଧ୍ୟ ରେସ୍ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କୁଆଡ଼େ ଯିବ ମହିଳା ଭୋଟର। 70 ଲକ୍ଷ ମହିଳା ଭୋଟରର ବଡ଼ ଭୋଟ ବ୍ୟାଙ୍କକୁ କିଏ ହାତେଇବ? 24ରେ କାହାକୁ ଦେବ ଏହି ମହିଳା ଭୋଟ ବ୍ୟାଙ୍କ ଫାଇଦା? Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।